କରୋନା ମୁକାବିଲାରେ ଆଗାମୀ 15 ଦିନରୁ ମାସେ ଚ୍ୟାଲେଞ୍ଜିଂ। ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସଚେତନତା ସହିତ କଠୋର ଶୃଙ୍ଖଳା ଉପରେ ଗୁରୁତ୍ୱ। ନବୀନ କହିଲେ, ସାମାଜିକ ଦୂରତା ସାମାଜିକ ବାସନ୍ଦ ନୁହେଁ। ରାଜ୍ୟର 29 ଜିଲ୍ଲାରେ କରୋନା କାୟା। 24 ଘଣ୍ଟାରେ ନୂଆ 79 କରୋନା ପଜିଟିଭ। ମାସକ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 12 ଗୁଣା ବୃଦ୍ଧି। ଆଉ 84 ଜଣ ସୁସ୍ଥ। ଆକ୍ରାନ୍ତଙ୍କର ପ୍ରାୟ 48% ହେଲେଣି ଆରୋଗ୍ୟ। ରାଉରକେଲା କଣ୍ଟେନମେଣ୍ଟ ଜୋନ୍ ଉଠାଇବାକୁ ନେଇ ଉତ୍ତେଜନା। ପୋଲିସ ଜନତା ଖଣ୍ଡଯୁଦ୍ଧ। ପଥର ମାଡ଼ ସହ ବ୍ୟାରିକେଡ୍ ଭାଙ୍ଗିଲେ ଲୋକେ। ପରିସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ଲାଠି ମାଡ଼ ସହ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କଲା ପୋଲିସ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯୁବତୀଙ୍କୁ ବଳାତ୍କାର ଉଦ୍ୟମ ଅଭିଯୋଗ। ଦୁର୍ବୃତ୍ତକୁ କାବୁ କରି ଗଛରେ ବାନ୍ଧିଲେ। ସଙ୍ଗରୋଧ କେନ୍ଦ୍ରରେ ଅବାଧ ପ୍ରବେଶକୁ ନେଇ ଉଠିଲା ପ୍ରଶ୍ନ। ଏବଂ କରୋନା ଯୋଗୁଁ ରାଜ୍ୟ ପର୍ଯ୍ୟଟନ ଶିଳ୍ପ ଠପ୍। 2 ମାସରେ ରାଜ୍ୟ ହରାଇଲାଣି ପ୍ରାୟ 2728 କୋଟିରୁ ଅଧିକ ଟଙ୍କାର ରାଜସ୍ୱ। ବିଗତ ବର୍ଷରେ ବଢ଼ିଥିଲା ଉଭୟ ଘରୋଇ ଏବଂ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ।